ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଏହି ମେଳା ଜିଲ୍ଲା ସ୍ତରରେ ହୋଇଥିବା ବେଳେ ଏବେ ବ୍ଲକ ସ୍ତରରେ ଆରମ୍ଭ ହୋଇଛି। ଝୁମ୍ପୁରା ପ୍ରାଣୀ ଚିକିତ୍ସା ଅଧିକାରିଣୀ ସତ୍ୟଲକ୍ଷ୍ମୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ କେନ୍ଦୁଝରଗଡ଼ ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ, ଝୁମ୍ପୁରା ବ୍ଲକ ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ମହେନ୍ଦ୍ର ପଟ୍ଟନାୟକ, ସାଂସଦ ବ୍ଲକ ପ୍ରତିନିଧି ପଞ୍ଚାନନ ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଅନିନ୍ଦ୍ୟ ବେହେରା, ଅତିରିକ୍ତ ଜିଲ୍ଲା ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ରାମଚନ୍ଦ୍ର ମହାନ୍ତି, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ମେଳାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ସମସ୍ତ ଅତିଥି ରାଜ୍ୟ ସରକାରଙ୍କ କୃଷି ଉଦ୍ୟୋଗୀ ଯୋଜନା ଉପରେ ଆଲୋକପାତ କରିବା ସହ ପାରମ୍ପରିକ ଗୋଟିଏ ଚାଷ ବଦଳରେ ସମନ୍ୱିତ ଚାଷ, କମ୍ ସମୟରେ ଉନ୍ନତ ଜ୍ଞାନ କୌଶଳ ଉପଯୋଗ କରି ଅଧିକା ଉତ୍ପାଦନ ଏବଂ ମତ୍ସ୍ୟ ଚାଷ, ଗୋପାଳନ, ଉଦ୍ୟାନ କୃଷି ଓ ସାଧାରଣ କୃଷି ଉପଯୋଗ କରିବାକୁ ଆହ୍ୱାନ ଦେଇଥିଲେ।
ମୋ ନାଁ କୁମୁଦିନୀ ମହନ୍ତ, ଗ୍ରାମ ଟଲକପାହାଡ଼, ଜିପି ଗୁମୁରା, ବ୍ଲକ ଝୁମ୍ପୁରା, ଜିଲ୍ଲା କେନ୍ଦୁଝର। ଆଜି ଯେଉଁ ଝୁମ୍ପୁରା ମତ୍ସ୍ୟ ଉତ୍ସବରେ ଆମେ ଉପସ୍ଥିତ ରହିଛୁ। ଆମେ ଟଲକପାହାଡ଼ ଗ୍ରାମର ପଞ୍ଚାୟତ ବନ୍ଧକୁ 5 ଏକର ଜାଗାକୁ ଆମେ 5 ବର୍ଷ ପାଇଁ ନିଲାମ ଧରିଛୁ। ପ୍ରତ୍ୟେକ ବର୍ଷ ଆମେ ପ୍ରଥମ ବର୍ଷ ହେଲା 60% ଲାଭ ପାଇଛୁ। ତାପରେ ଦ୍ୱିତୀୟ ବର୍ଷ 50% ଏବଂ ତୃତୀୟ ବର୍ଷ 40% ରିହାତି ପାଇଛୁ। ଆମେ 2 ବର୍ଷରେ 5 ଟନ୍ ମାଛ ବିକ୍ରୟ କରି ଲାଭବାନ ହୋଇପାରିଛୁ ଏବଂ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ବିଭାଗକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ବ୍ଲକର 22 ଗୋଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ମତ୍ସ୍ୟ, ପ୍ରାଣୀ, ପଶୁ ସମ୍ପଦ କ୍ଷେତ୍ରରେ ସଫଳ ଲାଭ କରିଥିବା 8 ଜଣ ଚାଷୀ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଝୁମ୍ପୁରା ବ୍ଲକ ମତ୍ସ୍ୟ ଅଧିକାରିଣୀ ସୁଶ୍ରୀ ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ।
Block agriculture officer, Jhumpura.
Madam, ଏ ଯେଉଁ ଝୁମ୍ପୁରା ବ୍ଲକଠାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ମତ୍ସ୍ୟ ଆଉ ପ୍ରାଣୀ ଯେଉଁ ମେଳା, କ'ଣ କହିବେ ତା ବିଷୟରେ?
ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ବିଭିନ୍ନ ଡିପାର୍ଟମେଣ୍ଟ ଷ୍ଟଲ୍ ପକାଇଛନ୍ତି। ସେ ଭିତରୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଷ୍ଟଲ୍ ପକାଇଥିଲୁ। ସେଥିରେ ଆମେ ବିଭିନ୍ନ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଚାଲିଛି, ସେଇ ସ୍କିମ୍ର ଏକ୍ଜିବିଟ୍ କରିଥିଲୁ। ବିଭିନ୍ନ ନୂତନ ଭେରାଇଟି ଏକ୍ଜିବିଟ୍ କରିଥିଲୁ ଏବଂ ଚାଷୀମାନଙ୍କୁ ଯେଉଁମାନେ ଆସୁଥିଲେ, ତାଙ୍କୁ ବିଭିନ୍ନ ଲିଫଲେଟ୍ ଦେଇକି ତାଙ୍କୁ ଆୱାରନେସ୍ କରିବା ପାଇଁ ଟ୍ରାଏ କରିଥିଲୁ। ତା ସଙ୍ଗେ ସଙ୍ଗେ ଆମର ଶ୍ରୀଅନ୍ନ ଅଭିଯାନ ମାଧ୍ୟମରେ ଯେଉଁ ଭେରାଇଟି ଗୁଡ଼ା ବି ଚାଷ ହେଉଛି, ଜୈବିକ ପଦ୍ଧତିରେ ଯେଉଁ ଚାଷ ହେଉଛି, ତାକୁ ବି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲୁ।
ମୁଁ ଡାକ୍ତର ରାମଚନ୍ଦ୍ର ମହାନ୍ତି, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, କେଉଁଝର।
ସାର୍, ଏଇ ଝୁମ୍ପୁରା ବ୍ଲକରେ ଯେଉଁ ମତ୍ସ୍ୟ ଆଉ ଯେଉଁ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ସରକାରଙ୍କର ପ୍ରଥମ କରି ଏକ ଅଭିନବ ପଦକ୍ଷେପ। ଆଗରୁ ଯେଉଁ ସବୁ ପ୍ରୋଗ୍ରାମ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆୟୋଜନ ହେଉଥିଲା, ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଏଇଥର ପ୍ରଥମ କରି 300 ଓଡ଼ିଶାର 314ଟି ଯାକ ବ୍ଲକରେ, ବ୍ଲକ ସ୍ତରରେ ଏ ପ୍ରୋଗ୍ରାମ ଆୟୋଜନ କରାଯାଉଛି। ସରକାରଙ୍କର ଲକ୍ଷ୍ୟ ହେଉଛି, ଯେଉଁ ପ୍ରକାର ସରକାରଙ୍କର ସବୁ ଯୋଜନା ଅଛି, ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସେ ସବୁର ସୁବିଧା ଯେମିତି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ସବୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯେଉଁ ପ୍ରକାର ସବୁ ସୁବିଧା ସୁଯୋଗ ଦିଆହେଉଛି, ଲୋକମାନେ ଏ ବିଷୟରେ ଜାଣିବେ, ଲୋକମାନଙ୍କୁ ସଚେତନ କରିବା ଏବଂ ଯେମିତି ଏହାଦ୍ୱାରା ଲୋକମାନଙ୍କର ଯେମିତି ଏଇ ଯେଉଁ ଇଏ ସବୁ ସୁବିଧା ପାଇ ସେମାନଙ୍କର ନିଜର ଆର୍ଥିକ ଉନ୍ନତି ହୋଇପାରିବ, ସେଥିପାଇଁ ସରକାରଙ୍କର ଏ ବ୍ୟବସ୍ଥା। ମୁଖ୍ୟତଃ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ୟା ଦ୍ୱାରା ଲୋକମାନେ ଲକ୍ଷପତି, କୋଟିପତି ହେବାର ବ୍ୟବସ୍ଥା ସରକାରଙ୍କର ଅଛି। କିନ୍ତୁ ଲୋକମାନେ, ଅନେକ ଲୋକ ହୁଏତ ଏ ବିଷୟରେ ଜାଣିପାରିନାହାନ୍ତି। ତେଣୁ ସରକାର ୟାକୁ ଗ୍ରାମ ସ୍ତରରେ, ଗ୍ରାମ୍ୟ ସ୍ତରରେ, ତୃଣମୂଳ ସ୍ତରରେ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ୟାର ଯେମିତି ଲୋକମାନେ ସୁଫଳ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।